ଲାଉଚନ୍ଦ୍ର ରାଜା, ଲାଉଚନ୍ଦ୍ର ରାଜାଙ୍କର ରାଣୀଙ୍କର ନାଁ ହେଲା ମୌନାବତୀ। ମୌନାବତୀ ଆଉ ଲାଉଚନ୍ଦ୍ର ଇଏ ଦୁଇ ଜଣଙ୍କର ଗୋଟିଏ ସୁପୁତ୍ରୀ ଥିଲେ, ଯାହାଙ୍କ ନାଁ ଥିଲା ମୁକ୍ତା ଦେଇ। ଭାରି ସୁନ୍ଦରୀ, ରୂପବତୀ, ଗୁଣବତୀ, ଜ୍ଞାନୀ। ଧୀରେ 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 ରାଜକୁମାରୀ ମୁକ୍ତା ଦେଇ ବା ରାଜଜେମା ବଡ଼ ହେଉଛନ୍ତି। ଯୌବନରେ ଯେତେବେଳେ ପଦାର୍ପଣ କଲେ, ଖୋଜା ପଡ଼ିଲା ଆମେ କାହାକୁ ବିବାହ ଦେବା। ଖୋଜିବା ଭିତରେ ବଙ୍ଗଦେଶର ବା ବଙ୍ଗରାଜ୍ୟର ଜଣେ ରାଜା ଥିଲେ, ଯାହା ନାଁ ଥିଲା ମାଣିକଚନ୍ଦ୍ର। ମାଣିକଚନ୍ଦ୍ର ସିଏ 99 ଗଣ୍ଡା ବିବାହ କରିଥିଲେ, ରାଣୀ ତାଙ୍କର ଥିଲେ।
99 ଗଣ୍ଡା?
ଆରେ ଗଣ୍ଡାଇ କହନ୍ତିନି, ଚାରିଟାକୁ ଗଣ୍ଡାଇ କହନ୍ତି। ଏ ସାଧାରଣ ଗାଁ ଗାଉଁଲି ଭାଷାରେ ମୋତେ ଆମର ଗଣ୍ଡାଏ ପୁଞ୍ଜାଏ ଏମିତି କହନ୍ତି ନା, ଗଣ୍ଡା ମାନେ ହେଉଛି ଚାରିଟା। ତେଣୁ ତାଙ୍କର 99 ଗୁଣନ ଚାରି ଆଉ କ'ଣ ମାନେ 99 ଗଣ୍ଡା ରାଣୀ ଥିଲେ। ଏତେ ରାଣୀ,
ଏତେ କାପାସିଟି ତାଙ୍କର।
ଆରେ ରାଜା ଆଗ କାଳରେ ସେତେ ବିବାହ କରୁଥିଲେ, ସେଥିରେ କ'ଣ ଅଛି? ତୁମେ ଏଇଆ କହୁଛ ତ ଆଜିକାଲି ଗୋଟାଏ ସ୍ତ୍ରୀ କି ସମ୍ଭାଳି ପାରୁନାହାନ୍ତି, ସେ ଏତେ କେମିତି ବିବାହ କରିଥିଲେ? ଏଇ ତ ଆରେ 99 ଥାଇକିରି, 99 ଗଣ୍ଡା ଥାଇକିରି ବି ପୁଣି ବିବାହ କଲେ।
ଆଜ୍ଞା।
କିନ୍ତୁ ଆଙ୍କର ଯେତେବେଳେ ସନ୍ତାନ ନହେଲା, କ'ଣ କଲେ ନା, ରାଜାଙ୍କର ଗୋଟିଏ ନିମ୍ବ ବାଡ଼ି ଥିଲା, ନିମ୍ବର ବଗିଚା ଥିଲା। ସେଇଠି କ'ଣ କଲେ ନା ଗୋଟିଏ ଘର ବନେଇଲେ। କହିଲେ ଏଇଟା ନିମ ଡୋହି ତା ନାଁ ଦେଲେ। ସେଇଠି ଘର ତିଆରି କଲେ। ରାଗିଗଲେ ପୁରା ଏଇ ମୁକ୍ତା ଦେଇ ଉପରେ, ତାଙ୍କୁ ନେଇ ସେଇଠି ଛାଡ଼ିଦିଅ, ନିର୍ବାସିତା କରିଦେଲେ। ନିମ ଡୋହିରେ ସିନା ରହିଲେ। ରାଜା କହିଲେ ଲୋକଙ୍କୁ, ଡଗରକୁ କହିଦେଲେ, ଏଇ ସେରେ ଲେଖା ଚାଉଳ ଦେବୁ ତାକୁ, ଅଧିକ ଦେବୁନୁ, କଉଡ଼ି ପୁରା ମାପିକିରି ଦେବ। ଆଉ ଯାହା ଦେଲେ, ହଳଦୀ ଦେଲେ ଡୁପ୍ଲିକେଟ୍, ତେଲ ଦେଲେ ଡୁପ୍ଲିକେଟ୍, ସିନ୍ଦୁର ଦେଲେନି, ମୁଣ୍ଡରେ ତେଲ ମାରିବାକୁ ଦେଲେନି, ରୋଷେଇ କରିବାକୁ ଦେଲେନି, ପାତ୍ର କିଛି ଖାଇବାକୁ ଦେଲେନି, ଖାଲି ଚାଉଳ ପଠେଇ ଦେଇଥାନ୍ତି। ସେଇ ମୁକ୍ତା ଦେଇ ତାଙ୍କ ଜୀବନର କାହାଣୀ କହୁଛନ୍ତି। କହିଲେ ମୋତେ ଯେତେବେଳେ ରାଜା କିଛି ଦେଲେ ନାହିଁ, ମୁଁ ରାନ୍ଧି ସିନା ଗୋଟେ ଯେଉଁ ଦେଇଥାନ୍ତି ସେଥିରେ ରାନ୍ଧି ଦିଏ, କିନ୍ତୁ ଖାଇବି କେଉଁଥିରେ? ତଳେ ମାଟିରେ ଗାତ ଖୋଳିକିରି ସେଇଠି ପତର ଆଣି ପକେଇକିରି ମୁଁ ତାରି ଦେହରେ ଖାଏ। ଆଉ ଯେତେବେଳେ ତେଲ ଖୋଜିବି, ଇଏ ଘୋଡ଼ାର ପରିସ୍ରାକୁ ପଠେଇ ଦେଇଥିବେ। ଏମିତି ସବୁ ଆଡ଼ୁ ସାଡ଼ୁ ଜିନିଷ ଦିଅନ୍ତି। ଭାରି କଷ୍ଟ ହେଲା। ରାଜଜେମା ଜୀବନରେ କେତେ ସୁଖ ଥିଲା, ରାଜାକୁ ବିବାହ କଲି, ସାଙ୍ଗେ ସାଙ୍ଗେ ଜୀବନ ମୋର ଦୁଃଖମୟ ହେଇଗଲା। ଏତେ ଦୁଃଖ। ଆମ ଭଳିଆ ସେତେବେଳେ ଆଜ୍ଞା ମୋବାଇଲ ଫୋନ୍ ନଥିଲା ଯେ ଜେମା ଦେଇ ଫୋନ୍ କରିଦେଇଥାନ୍ତେ, କ'ଣ କରିବେ? କିନ୍ତୁ ଯେତେ ଡଗର ଅଛନ୍ତି ନା, ଗୋଟେ ବିଶ୍ୱସ୍ତ ଡଗର ଥିଲା। ଆଜ୍ଞା ଇଏ ତ ରାଜଜେମା ଆସିଗଲା, ଆପଣଙ୍କୁ କଷ୍ଟ ହେଉନି ଟିକେ? ସେତେବେଳେ ମୁକ୍ତା ଦେଇ କହିଲେ, ଜାଣିଛୁ ରେ ଡଗର, ତୋତେ ଗୋଟେ କଥା କହିବି, 6 ମାସର ବାଟ ମୋ ବାପାଙ୍କ ଘର, ତୁ କେମିତି ଯାଇପାରିବୁ? ଯଦି ମୋ ଦୁଃଖ ଟିକେ ମୋ ବାପା ମାଆଙ୍କ ଆଗରେ, ଲାଉଚନ୍ଦ୍ର ରାଜା ବସିଥିବେ, ମୋ ମା ମୌନାବତୀ ବସିଥିବେ, ଟିକେ ଯାଇ କହିବୁ ମୋତେ ବିବାହ କରେଇ ଦେଇଥିଲେ ରାଜା ଦେଖିକିରି, ଯିଏ 99 ଗଣ୍ଡା ରାଣୀ ରଖିପାରିଛି ସିଏ ମୋ ଝିଅକୁ ବି ଭଲ ରଖିବ। ଏ ଡଗର ଟିକେ ଯାଇ କହିବ ନା। ଡଗର ଆଜ୍ଞା ବିଶ୍ୱସ୍ତ ଗଲେ। କିନ୍ତୁ ମୁକ୍ତା ଦେଇ କହୁଛନ୍ତି, ତୁ 6 ମାସର ବାଟକୁ 6 ଦିନରେ ଯାଇ ପହଞ୍ଚିକିରି ଖବର କରିବୁ। କିନ୍ତୁ ସିଏ ଯେମିତି ହଉ ଯାଇ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ଦେଖିଲେ ଲାଉଚନ୍ଦ୍ର ରାଜା, କୁଆଡ଼ୁ ଆଇଛ? ନା ମୁଁ ବଙ୍ଗରୁ ଆଇଛି, ମୋତେ ରାଜଜେମା ଆମ ମହାରାଣୀ ମୁକ୍ତା ଦେଇ ପଠେଇଛନ୍ତି। ଖୁସିରେ ଆଇଲ ଆଇଲ, କ'ଣ ମୋ ଝିଅ କେମିତି ଅଛି ଖବର? ଆଜ୍ଞା ଆଗରେ ଥିଲା ଯିଏ ରଜକ ଥିଲେ, ଯିଏ ନାପିତ ଥିଲେ, ନାପିତକୁ ମଧ୍ୟ ପଠଉଥିଲେ, ରଜକ ଘର ଖବର ବୁଝୁଥିଲେ, ଆଉ ଯେଉଁମାନେ ନାହାକ ଥିଲେ ସେମାନଙ୍କୁ ଦେଖିକି ପଚାରୁଥିଲେ। ଆଗ ସମୟରେ ସବୁ ଥିଲା। ଇଏ ଯେମିତି ଡଗରକୁ ଦେଖିଦେଇଛନ୍ତି ଭାରି ଖୁସି ହେଇଗଲେ, ଝିଅର ମୋର କ'ଣ ଖବର ଆଣିଥିବ। ଡଗର ସବୁ ଗପି ଦେଲା। ରାଜଜେମା ଘୋଡ଼ାଶାଳରେ ଅଛନ୍ତି, ଦୈନିକ ଘୋଡ଼ା ଲଣ୍ଡି କାଢ଼ୁଛନ୍ତି, ମୁଣ୍ଡ ନୁଖୁରା ହେଇଗଲାଣି, କେତେ ଦିନ ହେଲା ତେଲ ଲଗେଇନାହାନ୍ତି, ସିନ୍ଦୁର ନାହିଁ, ଦେଖିଲେ କିଏ ଚିହ୍ନି ପାରିବେନି, ଖାଇବା ପାଇଁ ଗାତ ଖୋଳି ଖାଉଛନ୍ତି। ଯେତେବେଳେ ସବୁ ଶୁଣିଦେଲେ ମୌନାବତୀ ମା ନା ଛାତି ଫାଟିଗଲା।
ସିଏ ଆସିକିରି କହିଦେଉଛନ୍ତି ଡଗରକୁ, କହିଲେ ଆମେ ସିନା ଜନ୍ମ ଦେଇଦେଲୁ, କରମ ତ ଦେଇନୁ ନା। ବିଧାତା ଲଲାଟ ପଟରେ କ'ଣ ଲେଖିଛି ଆଉ ତା କରମ ପୋଡ଼ି ଯାଉ କହିକିରି ମୁଣ୍ଡ ପିଟିଲେ, କାନ୍ଦିଲେ। ଲାଉଚନ୍ଦ୍ର ରାଜା କହିଲେ, ଶୁଣ ଶୁଣ ମୌନବତୀ, କାନ୍ଦୁଛ କାହିଁକି? ମୁଁ ରାଜା, ଯାଅ ଆମର କୋଷ ଘରେ ଯେତେ ଅଛି ସବୁ ସୁନା ମାଣିକ୍ୟ ସବୁ ଦେଇଦିଅ ଡଗର ହାତରେ। ଡଗର ହାତରେ ସବୁ ଦେଇଦେଲେ। ଡଗର ନେଇକିରି ଯାଇକିରି ପହଞ୍ଚିଗଲା ମୁକ୍ତା ଦେଇଙ୍କ ପାଖରେ। ସେଇଠି ମୁକ୍ତା ଦେଇ ଏ ଟଙ୍କାକୁ ଦେଖି ସାରିଲା ପରେ କ'ଣ କଲେ?